ଓଡିଶାର ପ୍ରଗତି ପାଇଁ ଏ ଡବଲ ଇଞ୍ଜିନ ବନ୍ଦେ ଭାରତ ବନ୍ଦେ ଉତ୍କଳ ଜନନୀ ଆହୁରି ଆଗକୁ ଯିବ। ମୁଁ ରେଳ ବିଭାଗକୁ ଆଜି ଏଇ ପାଇଁ ଧନ୍ୟବାଦ ଦେବି। ରେଳ ବିଭାଗ ନରେନ୍ଦ୍ର ମୋଦିଙ୍କ ସମୟରେ ବିଗତ 9 ବର୍ଷରେ 52,000 କୋଟି ଟଙ୍କା, 52,000 କୋଟି ଟଙ୍କା ଓଡିଶାରେ ନିବେଶ କରିଛି। 75 ବର୍ଷ ଭିତରୁ ଇଏ 9 ବର୍ଷକୁ ମାଇନସ୍ କଲେ ପାଖାପାଖି 66 ବର୍ଷରେ ଯାହା ହେଇନଥିଲା, ଯେତିକି ଟଙ୍କା ନିବେଶ ହେଇନଥିଲା, ତାଠୁ ଅଧିକା ଟଙ୍କା ମୋଦିଜୀଙ୍କ ନେତୃତ୍ୱରେ ଗତ 9 ବର୍ଷରେ ନିବେଶ ହେଇଛି। ଇଏ କେବଳ ଆମର ଏଇଠି କିଛି ବନ୍ଧୁମାନେ ଏ କଥାକୁ ଉଠାଉଛନ୍ତି ଯେ ଟଙ୍କା ଘୋଷଣା ହେଉଛି, କାମ ହେଉନାହିଁ। ଆଜି ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି। କାମ ସହ 8,200 କୋଟି ଟଙ୍କା ଏ ବର୍ଷରେ କାମର ପୂର୍ଣ୍ଣାଙ୍ଗ, କାମର ଆରମ୍ଭ ଆପଣଙ୍କ ସାମ୍ନାରେ ଆଜି ହେବ। ମହାପ୍ରଭୁଙ୍କର ଆଶୀର୍ବାଦରୁ ପୂର୍ବୋଦୟ ହେବ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ମୁଁ ଆଉ ଗୋଟିଏ ଭଲ କଥା କହୁଛି, ଇଏ ବନ୍ଦେ ଭାରତ ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ। ବୁଲେଟ ଟ୍ରେନ୍ ପ୍ରଥମ ଯେତେବେଳେ ବିଶ୍ୱରେ ଚାଲିଲା, ପାଖାପାଖି ଘଣ୍ଟାକୁ ସେଇଟା 160 କିଲୋମିଟର ଯାଉଥିଲା। ବନ୍ଦେ ଭାରତ ଆରମ୍ଭରୁ 160, 180 କିଲୋମିଟର ଯିବ। ଏଇଥିରେ ବି ଡବଲ ଇଞ୍ଜିନ ଅଛି, ଆଗ ପଟେ ଯେମିତି ପଛ ପଟେ ସେମିତି, ଆଗ ପଟେ ବି ଟଣା ହବ, ପଛ ପଟୁ ବି ଧକାଯିବ। ଓଡିଶାର ପ୍ରଗତି ପାଇଁ ଏ ଡବଲ ଇଞ୍ଜିନ ବନ୍ଦେ ଭାରତ ବନ୍ଦେ ଉତ୍କଳ ଜନନୀ ଆହୁରି ଆଗକୁ ଯିବ। ମହାପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ଅନେକ ଅନେକ ଆଶୀର୍ବାଦ ରହୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।